ଆଜି ଆମ ପାଇଁ ବହୁତ ହି ସ୍ପେଶାଲ ଦିନ।
ବାବାଙ୍କୁ ପ୍ରପୋଜ କରିବେ।
କ'ଣ ପାଇଁ ଆପଣମାନେ ଫୁଲ୍ ଭିଡ଼ିଓରେ ଜାଣିବେ ନା। ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବା ପାଇଁ ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା ସେଇଠି ଦେଉଛନ୍ତି। ଏବେ ଆମେ ଏଣ୍ଟ୍ରି କରୁଛୁ। ସାଇଡ଼ରେ ତ ବଢ଼ିଆ ଗଛ ଲାଗିଛି, ଆଉ ମୁଁ ତ ଭାରି ଗଛ ପ୍ରିୟ ବି।
ନୂଆ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଇଏ ଆମର ବଡ଼, ସବୁଠାରୁ ଆମର ବଡ଼, ଆମ ଘରର ହେଡ୍, ଆମ ବଡ଼ ଦେଢ଼ଶୁର।
ଏବେ ଆମେ ଫାଇନାଲି ଏଣ୍ଟ୍ରି କରୁଛୁ। ଜାଣିବି ନାହୁଁ ନୂଆ ରେଷ୍ଟୁରାଣ୍ଟ କେମିତି କ'ଣ ହେଇଥିବ। ଭିତରଟା ତ ଦେଖିକି ବହୁତ ହି ଭଲ ଲାଗୁଥିଲା, ମସ୍ତ ଡେକୋରେସନ୍ ହେଇଥିଲା। ମଟନ୍ ଥାଳି, ଚିଙ୍ଗୁଡ଼ି ଥାଳି ଏମିତି ହିଁ ଥିଲା ସବୁ ଅର୍ଡ଼ର। ବେଶୀ କିଛି ଆମେ ଅର୍ଡ଼ର କରିନଥିଲୁ। ସାନ ଝିଅ ବସିକି ମୋ ପାଖରେ ଖାଲି ଟିକେ ସେଲ୍ଫିରେ ଭିଡ଼ିଓ କରୁଥିଲା। ତ ଏସବୁ ଖାଇବା ଆସିକି ପହଞ୍ଚିଗଲା। ଲାଷ୍ଟକୁ ଆମକୁ ରିଭ୍ୟୁ ପଚାରିଥିଲେ, ଆମକୁ ଚାବି ରିଙ୍ଗ ଗିଫ୍ଟ କରିଥିଲେ। ଏବେ ସ୍ପେଶାଲ ଡେକୁ ମୁଁ ରିଭିଲ୍ କରୁଛି।
କଣ କରୁଛ ଏଗୁଡ଼ା? କଣ କରୁଛ?
ଆମେ ସାର୍ଙ୍କ ପାଇଁ ହାପି ବର୍ଥଡେ ସବୁ ପ୍ଲାନ୍ କରିଛୁ।
କଣ, ସାର୍ ଛେନାପୋଡ଼ ଭଲ ପାଆନ୍ତି ବୋଲି?
ଆଜ୍ଞା। ଚାଟ୍ ବି ଭଲ ପାଆନ୍ତି।
ଚାଟ୍ ଭଲ ପାଆନ୍ତି? ଏଇଟା ଚାଟ୍।
ଆଜ୍ଞା। ଆଉ ତାଙ୍କ ପାଇଁ ଥମ୍ସଅପ୍ ବି ଆଣିଛୁ, ସ୍ପ୍ରାଇଟ୍ ଆଣିଛୁ।
ବାବାରେ, କେମିତି ସବୁ ଏଗୁଡ଼ା ସବୁ ତମେ ନିଜେ ଆଣିଛ?
ଆଜ୍ଞା ଦିଦି। ଚାଲନ୍ତୁ। Happy birthday to you, happy birthday to you, happy birthday to you. Happy birthday to you, happy.
Birthday party ପାଇଁ ଭୋଜିର ପ୍ରିପାରେସନ୍ ପୁରା ଘରେ ହିଁ, ସମ୍ପୂର୍ଣ୍ଣ ରୋଷେଇ ଘରେ କରାଯାଇଥିଲା। ଛୁଆମାନେ ତ ଭଗବାନଙ୍କ ରୂପ, ତ ତାଙ୍କୁ ଖାଇବାକୁ ଦେଲେ ଯେଉଁ ଶାନ୍ତି ମିଳେ, ସେଇଥିପାଇଁ ଆଗେ ଛୁଆମାନଙ୍କୁ ଖାଇବାକୁ ଦିଆହେଇଥିଲା। ସେମାନଙ୍କୁ ତ ବହୁତ ଟେଷ୍ଟି ଲାଗିଥିଲା, ସେଥିପାଇଁ ସେମାନେ ଖୁସିରେ ଦେଖନ୍ତୁ କେମିତି ସମସ୍ତେ ଖାଉଛନ୍ତି।
ସବୁ ପ୍ରିପାରେସନ ଚାଲିଛି।
ଆମେ ଗୋଟେ ଛୋଟ ସରପ୍ରାଇଜ ବାର୍ଥଡେ ପାର୍ଟି ପ୍ଲାନ୍ କରିଥିଲୁ, ବାବା ତ ମନା କରିଦେଇଥିଲେ।
ଏଇଟା କଣ? କି ଫୁଲ? ଟଗର ଫୁଲ?
ଏଇଟା ମନ୍ଦାର ଫୁଲ ବୋଧେ।
ଏ ମନ୍ଦାର ନା, ଏଇଟା ଘାସ ଫୁଲ ଗୁଡା ବୋଧେ। ଦେଖ ଦେଖ ଟିକେ।
ପରଫେକ୍ଟ, ଏଇଟା ଘାସ।
କେତେ ବଢିଆ ଦେଖାଯାଉଛି ଏଇ ଘାସ ଗୁଡା ବାହାରିଛି ସାଇଡରୁ।
ଏଇଟା କେମିତି ହେଇଛି କି?
ଇସ୍!
ବଢିଆ ଦେଖାଯାଉନି?
ବିୟୁଟିଫୁଲ। ୟା ପୁତୁ, ତୁ କଣ ବେଲୁନ ଫୁଙ୍କିଲୁ? ଫୁଙ୍କିଲୁ, ଫୁଙ୍କିଲୁ। ସବୁ ପବନ ଖାଇଦେଲା। ପୁତୁ ଏତିକି ସବୁ ବେଲୁନ ଫୁଙ୍କିଛି। ଏଠି ବେଲୁନ ସବୁ କିଏ ଫୁଙ୍କିଛି? ଦେଖନ୍ତୁ, ଏଟା କଣଟା? କଣାଟା ତ, କଣାଟା ତ ଭାଗ୍ୟ ଖାଲି କଣା ବେଲୁନ ପଶିବ। ଏଇଟା ତୋର କି ଷ୍ଟାଇଲ? ଏଇଟା ତୋର କି ଷ୍ଟାଇଲ?
ବାର୍ଥଡେ ପାଇଁ ଡ୍ରେସ୍ ତାଙ୍କୁ ଜଣେ ଦେଇଛନ୍ତି, ଏବେ ଯାଉଛି ତାଙ୍କୁ ସେଇଟା ପିନ୍ଧିବା ପାଇଁ ଦେବି। ପିଲାମାନେ କେକ୍ ଆଣିକି ଲୁଚେଇକି ଏଠି ରଖିଛନ୍ତି, ମୁଁ ଦେଖିକି ସକ୍ ହେଇଗଲି। ସିଏ କିନ୍ତୁ କହିଥିଲେ, ମୋ କେକ୍ ଫେକ୍ କାଟିବନି, ମୋତେ ଖରାପ ଲାଗିବ, ମୁଁ ବୟସ ହେଲାଣି, ଆଉ କ'ଣ କେକ୍ କାଟିବି। କିନ୍ତୁ ଏଠି ସେ ଲୁଚେଇକି ଆଣିକି କେତେବେଳେ ରଖିଦେଇଛନ୍ତି।
ଆମ ଦୀପାଳି ମ୍ୟାଡ଼ାମଙ୍କ ଯୋଉ ରୋ ରୋ ରୋ, କଣ ତୁମ ନାଁଟା?
ଦୀପାଲି ହାଣ୍ଡିଶାଳ।
ଦୀପାଲି ହାଣ୍ଡିଶାଳ।
ହଁ।
ହଁ, ଦୀପାଲି ମ୍ୟାଡ଼ାମଙ୍କ ଦୀପାଲି ହାଣ୍ଡିଶାଳକୁ ସମସ୍ତେ ସବସ୍କ୍ରାଇବ ଆଉ ଲାଇକ୍ କରିବେ।
ଯିଏ ନ କରିବେ ତାଙ୍କ ପାଇଁ ଦଣ୍ଡ କଣ?
ଦଣ୍ଡ ନାହିଁ କିଛି ନା, ମତେ।
ଫାଇନାଲି ଡେକୋରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ଲୁଚି ଛପିକି ଯାହା ଯେତିକି କରିଛୁ ଆଉ।
ମୋ ବର୍ଥଡେ। ଏ କେକ୍ ଯାଉଛି, କେକ୍ ଯାଉଛି, ଦୋହଲି ଦୋହଲି। ହଁ, ହେଇଗଲା। ଆଜି ମା ପ୍ରପୋଜ କରିବେ ଏଇଟା ଦେଇକି, ହେଲା?
ମା ପ୍ରପୋଜ କରିବେ ବାବା।
ହୁଁ।
Happy birthday. Happy birthday.
ମା ଆଜି ବାପାଙ୍କ ବର୍ଥଡେ ପାଇଁ ମା ବାବାଙ୍କୁ ପ୍ରପୋଜ କରିବେ।
କର ଷ୍ଟାର୍ଟ। କଣ ଖାଲି ଦେଇ ଦଉଛ? ଖାଲି କଣ ଦେଇ ଦଉଛ? ନା, ହବନି। ଆମେ ପୁରା ଭଲସେ
ପ୍ରପୋଜ କରାଯାଏ, ଲଭ୍ you.
କାକିମା କୁହ, କାକିମା କୁହ, କେମିତି କରନ୍ତି ପ୍ରପୋଜ? କେମିତି ପ୍ରପୋଜ କରନ୍ତି? ନା, ବାର୍ଥଡେ ବା ଆଜି, ଝିଅ କରିବେ ପୁଅକୁ ପ୍ରପୋଜ। ଆଣ୍ଠେଇ ପଡ, ଆଣ୍ଠେଇବ, ଆଣ୍ଠେଇକି, ଆଣ୍ଠେଇକି, ହଁ, ଠିକ ଠିକ କର ପ୍ରପୋଜ। ବାବା, ତମେ ଠିଆ ହେଇପଡ, ଠିଆ ହେଇପଡ। ହଁ।
ତମେ ମୁହଁ
ବାବା, ତମେ ରାଜି ହବନି। ମା ପୁରା ରାଜି କରେଇଲା ଯାଏ ତମେ ରାଜି ହବ। ହଁ, କୁହ, ତମେ ପ୍ରପୋଜ କର, ହାପି ବାର୍ଥଡେ। ଭଲସେ ପ୍ରପୋଜ କର।
କେମିତି କରିବି? Happy birthday.
ନା, କୁହ, ମୁଁ ତୁମକୁ ପ୍ରପୋଜ କରୁଛି।
ପ୍ରପୋଜ କେମିତି କରନ୍ତି?
ଏମିତି, ଏମିତି।
ପ୍ରପୋଜ କେମିତି କରନ୍ତି? କେମିତି ପ୍ରପୋଜ?
ଏମିତି, ଏମିତି, happy birthday.
Aunty, normally, normally ଭାବନ୍ତୁ କେହି ନାହାନ୍ତି, ନର୍ମାଲି, ନର୍ମାଲି, ବାସ୍।
ହାର୍ଟ, ହାର୍ଟ, ହାର୍ଟ ଦିଅ, ହାର୍ଟ ଦିଅ, ହାର୍ଟ, ହାର୍ଟ। ହଁ, ଫଟୋ ନେଇନି ମା, ସେଟା ଧରେ, ପାଖରେ ଯା, ଗୋଟେ ଫଟୋ ନେବା।
ପୁରା ପୁରା।
Birthday to you. Happy birthday.
Happy birthday to you. Happy birthday to you, ବାପା।
ଏ ପୁତୁ, କେତେ ଟଙ୍କା ଲୁଚେଇ ଆଣ, ଆମେ ଭୋଜି କରିଦେବା।
ମୁଁ ଏଇଟା ସବୁ ନେଇଦେବି।
ବାବା, ଏତେ ପଇସା। Birthday to you. Happy birthday to you. Happy birthday.
ମା ଯାଇନାହାନ୍ତି।
ଏଇଟା ଥାଉ। To you. Happy birthday. Happy.
ତୋ ନାଁ ଲେଖ, ନା କଣ? ନା ପୁଚୁ, ମାନେ ପି ଲେଖିବି। ହେ ହେ, ତୋର ତ ଲେଖା ଦେଲାନି।
ତ ଏଣ୍ଡରେ ସବୁ ବଢ଼ା ବଢ଼ି ଚାଲିଛି। ଆମେ ଖାଇନେଲୁ। ଖାଇକି ଏଇଠି ବାର୍ଥଡେ ଭ୍ଲଗ୍ଟା ଶେଷ କଲି। ସମସ୍ତେ ସପୋର୍ଟ କରୁଥିବେ।